ଯଦି ଆପଣ ପାଠପଢ଼ାରେ କମଜୋର ହେଇଥାନ୍ତି, ତ ତେଜ କେମିତି ହେବେ? ତ ଆଜିର ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ବହୁତ ହି ଖାସ୍, ଯେଉଁମାନେ କି ପାଠପଢ଼ାରେ କମଜୋର। ଯଦି ଆପଣ ପାଠପଢ଼ାରେ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ମୁଁ ଆପଣଙ୍କ ଦିମାଗର ଢକ୍କନ ଖୋଲିବା ପାଇଁ ଯାଉଛି। ତ ଚାଲନ୍ତୁ, ପ୍ରଥମେ ଆମେ କଥା ହେବା କି ଏଇ ଯେଉଁ କମଜୋରି ତାହା ଆସେ କେମିତି? କ'ଣ ତୁମ ଦିମାଗ ପ୍ରଥମରୁ ହିଁ ଏମିତି? ତ ଆନ୍ସର୍ ହେଉଛି ବିଲକୁଲ ବି ନୁହେଁ। ଏବେ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଯଦି ସେମାନେ ଚାହିଁବେ ତ 2 ମାସ ଭିତରେ ନିଜକୁ ଏତେ ବ୍ରିଲିଏଣ୍ଟ ବନେଇ ପାରିବେ କି ସେମାନେ ନିଜ କ୍ଲାସ୍ର ଟପ୍ପରକୁ ବି ପଛରେ ପକାଇଦେବେ। ତ ବର୍ତ୍ତମାନ ଆପଣ ଏଇ କୋଶ୍ଚିନ୍ କରିପାରନ୍ତି କି କେମିତି ଭାଇ, କୁହନ୍ତୁ ନା। ତ ମୁଁ କହୁଛି ଶୁଣନ୍ତୁ। ଯଦି ଆପଣଙ୍କୁ ସାଇକେଲ ଚଲେଇବା ଜଣା ନାହିଁ ଆଉ ମୁଁ ଆପଣଙ୍କୁ ବୁଲେଟ୍ ଦେଇଦିଏ ଚଲେଇବା ପାଇଁ, ତ କ'ଣ ଆପଣ ଚଲେଇ ପାରିବେ? କ'ଣ ଏହା ସମ୍ଭବ? ଯଦି ଆପଣଙ୍କୁ ପହଁରା ଜଣା ନାହିଁ ଆଉ ମୁଁ ଆପଣଙ୍କୁ କହିବି କି ଭାଇ, ଗୋଟିଏ ଥରରେ ଏଇ ନଦୀକୁ ପାର କରିକି ଦେଖାଅ, କ'ଣ ଏହା ସମ୍ଭବ? ହୁଏତ ନୁହେଁ। ଯଦି ଆପଣଙ୍କୁ ଚାଲିବା ଜଣା ନାହିଁ ଆଉ ମୁଁ ଆପଣଙ୍କୁ କହିବି କି ଦୌଡ଼ିବାର ଅଛି, କ'ଣ ଏହା ସମ୍ଭବ? କ'ଣ ତୁମେ ଏସବୁ କରିପାରିବ? ହୁଏତ ନୁହେଁ। ତ ସାଙ୍ଗମାନେ, ଆପଣଙ୍କ ସହିତ ବିଲକୁଲ ଏମିତି ହିଁ ହେଇଥାଏ। ଯେବେ ଆପଣ ମାଥମେଟିକ୍ସ ବା ଫିଜିକ୍ସର ଏକ୍ସରସାଇଜ କରୁଥାନ୍ତି, ଯେ ପର୍ଯ୍ୟନ୍ତ ହେଉଥାଏ ସେ ପର୍ଯ୍ୟନ୍ତ ବହୁତ ହି ମଜା ଆସିଥାଏ। ଆଉ ଯେଉଁଠି ଆପଣ ବୁଝିପାରନ୍ତିନି, ଯେଉଁଠି କନଫ୍ୟୁଜ୍ ହେଇଯାଆନ୍ତି, ସେଇଠି ଆପଣ କପି ପେନ୍ ରଖିଦିଅନ୍ତି ଆଉ ଏହିଠାରୁ ହିଁ ଆପଣ କମଜୋର ହେବା ଆରମ୍ଭ ହେଇଯାଆନ୍ତି। ଏଠାରେ ଆପଣ ଛାଡ଼ିବା ବଦଳରେ ପୁରା ଜୋସ୍ ଆଉ ଇଣ୍ଟରେଷ୍ଟ ସହିତ ତାକୁ ସଲ୍ଭ କରିବାରେ ଲାଗିଯାଆନ୍ତୁ। ସେବେ ଯାଇ ଆପଣ ଷ୍ଟ୍ରଙ୍ଗ ବନିବା ଆରମ୍ଭ ହେବେ। ଯେବେ କୌଣସି ଲୋକ ଜିମ୍ କରେ ନା, ତ ତାର ବଡି ସେବେ ଷ୍ଟ୍ରଙ୍ଗ ହେଇଥାଏ ଯେବେ ସିଏ ନିଜ ବଡ଼ିକୁ ପ୍ରତ୍ୟେକ ଦିନ କଷ୍ଟ ଉପରେ କଷ୍ଟ ଦିଏ। ସେବେ ଯାଇ ତା ବଡି ଷ୍ଟ୍ରଙ୍ଗ ହୁଏ। ପ୍ରତ୍ୟେକ ପାଦ ଏମିତି ପକାନ୍ତୁ ଯେମିତି ଚିହ୍ନ ବନିଯିବ। କାମ ଏମିତି କରନ୍ତୁ କି ଯେମିତି ପରିଚୟ ବନିଯିବ। ଜୀବନ ତ ସମସ୍ତେ ଜିଅନ୍ତି, କିନ୍ତୁ ତୁମେ ଏମିତି ଜିଅ ଯେମିତି ମିସାଲ ବନିଯିବ। ଦେଖନ୍ତୁ, ତୁମେ ଯେତେ କଷ୍ଟ ସହିବ ନା, ସେତେ ଅଧିକ ଷ୍ଟ୍ରଙ୍ଗ ବନିବ। ଯଦି ଆପଣ କହିବେ କି ଭାଇ, କିଛି ଏମିତି ଆଇଡ଼ିଆ କୁହନ୍ତୁ ଯେମିତି ମୁଁ ପାଠପଢ଼ାରେ ପୁରା ଷ୍ଟ୍ରଙ୍ଗ ହେଇଯିବି, ତ ମୋ ଭାଇ, ପାଠପଢ଼ାରେ ଷ୍ଟ୍ରଙ୍ଗ ହେବା ପାଇଁ ନା କୌଣସି ଟ୍ୟାବଲେଟ୍ ଆସେନି, ଯାହାକି ମୁଁ ଆପଣଙ୍କୁ ଗୋଟିଏ ଟ୍ୟାବଲେଟ୍ ଖୋଇଦେବି ଆଉ ଆପଣ ପାଠପଢ଼ାରେ ପୁରା ଧଜିଆ ଉଡ଼େଇଦେବେ। ଆପଣଙ୍କୁ କଷ୍ଟ ସହିବା ପାଇଁ ପଡ଼ିବ। ଯେବେ ଆପଣଙ୍କ ମନ କହିବ କି ଛାଡ଼ିଦିଏ, ତ ଆପଣ ଜବରଦସ୍ତି ଟେବୁଲରେ ବସିକି ନିଜ ବହିକୁ ଦେଖି ଚାଲିବେ, ତ ସେତେବେଳେ ବହୁତ କଷ୍ଟ ହେବ। ସେଇଭଳିଆ କଷ୍ଟ ଯେବେ ପାଠ ପଢ଼ିବା ସମୟରେ ଆପଣଙ୍କ ଫୋନରେ ନୋଟିଫିକେସନ୍ ଆସିବ ଆଉ ଆପଣଙ୍କ ମନ ଛଟପଟ ହେବ କି ଆର୍ ଟିକେ ଦେଖିନିଏ କାହାର ମେସେଜ, ହେଲେ ଆପଣ ଫୋନକୁ ଟଚ୍ ବି କରିବେନି, ତ କଷ୍ଟ ହେବ ନା? ତ ସେଇଭଳି କଷ୍ଟ ଯେବେ ଏଇ କଷ୍ଟ 2-3 ମାସ ପର୍ଯ୍ୟନ୍ତ ଲଗାତାର ସହି ନେବେ ନା, ତ ଆପଣଙ୍କୁ ପାଠପଢ଼ାରେ ଷ୍ଟ୍ରଙ୍ଗ ବନିବାରେ କେହି ବି ରୋକିପାରିବେ ନାହିଁ। ନମ୍ବର 1, ବହିକୁ 24 ଘଣ୍ଟାରୁ 16 ଘଣ୍ଟା ଦିଅନ୍ତୁ। ନମ୍ବର 2, 2 ମାସ ପର୍ଯ୍ୟନ୍ତ ପାଠ ପଢ଼ିବା ସମୟରେ କାହାର ବି ଫୋନ୍ ଆସୁ, ହେଲେ ତୁମେ ଫୋନ୍କୁ ଟିକେ ହାତ ବି ଲଗେଇବନି। DND ଲଗେଇ ଦିଅନ୍ତୁ, Do not disturb mode on କରିଦିଅନ୍ତୁ। ଯଦି ଆପଣ ଫୋନ୍ରେ ପାଠ ପଢ଼ୁଛନ୍ତି, ତ ସବୁ ଆପ୍ଲିକେସନର ନୋଟିଫିକେସନକୁ ବନ୍ଦ କରିଦିଅନ୍ତୁ। ନମ୍ବର 3, ତୁମେ ନିଜକୁ ଏକଥା କେବେ ବି କୁହନି କି ତୁମେ ପାଠପଢ଼ାରେ କମଜୋର ବୋଲି। ଏମିତି କହିବା ଦ୍ୱାରା ଆପଣଙ୍କ ମୋରାଲ ଡାଉନ୍ ହେବ। ନିଜକୁ ସର୍ବଦା କୁହନ୍ତୁ କି I am the best, I am brilliant, I am intelligent. Number 4, କେବଳ ବହିକୁ ଶେଷ କରିବା ପାଇଁ ନୁହେଁ, ବରଂ କିଛି ନୂଆ ଶିଖିବା ପାଇଁ ପଢ଼ନ୍ତୁ। ତାପରେ ଦେଖନ୍ତୁ, 2 ମାସ ପରେ ଯଦି ତୁମେ ନିଜ କ୍ଲାସ୍ର ଟପର ଷ୍ଟୁଡେଣ୍ଟ ନ ବନିଛ ନା, ତୁମ ନାଁ ବଦଳାଇ ଦେବ। ସାଙ୍ଗମାନେ, ପାଠ ବି ମଣିଷଙ୍କ ପରି ହେଇଥାଏ। ଯଦି ତୁମେ ତାକୁ ଭାଉ ଦେବନି, ତ ସିଏ ବି ତୁମକୁ ଭାଉ ଦେବନି। ଯଦି ତୁମେ ତାଠାରୁ 10 ପାଦ ଦୂରକୁ ଯିବ, ତ ସିଏ ତୁମଠୁ 100 ପାଦ ଦୂରକୁ ଚାଲିଯିବ। ତୁମେ ତା ସହିତ ଯେତେ ସମୟ ଦେବ, ସେତେ ହିଁ ମଜା ପାଠପଢ଼ାରେ ଆସିବ। ନିଜେ ନିଜକୁ କୁହ କି ମୁଁ ମଇଦାନକୁ ପୁଣି ଥରେ ଆସୁଛି। ଏଇଥର ଭାଗ୍ୟର ଭରସାରେ ନୁହେଁ, ପରିଶ୍ରମର ଭରସାରେ ଖେଳ ହେବ। ଆରେ ମୋ ଭାଇ, ଦେଖୁଛନ୍ତି କ'ଣ? ଯାଆନ୍ତୁ ନା ଆଉ ପଢ଼ନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।